ମତେ ଲାଗୁଛି ଏ ବନ୍ଧନ ଯୁଗ ଯୁଗର, ଏ ବନ୍ଧନ ଆଉ ଛିଡ଼ିବାର ନାହିଁ, ପୁରା ଟପାଟପ। ବୁଝିଲ ଶାମୁକା, ତମେ ଯେତେବେଳେ ମୋ ବେକରେ ବରଣମାଳା ଗଳେଇଲ, ସେ ଜୋକ ଯେମିତି ଛାତି ଫଟେଇ କାନ୍ଦୁଥାଏ, ଶଳା ଫାଟିଯିବ କି ଆଉ। ଛାଡ଼ ତା କଥା। ଆଇଏ ଆପକା।
ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା, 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 ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା।
ବାହାଘର ସରିଗଲା?
ନାଠି।
ଏ କେତେବେଳେ ଝିଅ ଦେଖିଲ, ବାହାଘର କେତେବେଳେ କଲ, କଣ କେତେବେଳେ ହେଲା ବା?
ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା, ସରିଗଲା ରେ ସରିଗଲା।
କେମିତି କଣ ହେଲା? ଝିଅ ଦେଖିଲ କେତେବେଳେ, ବାହାଘର ହେଲା କେତେବେଳେ?
ଭାଇ, ତମ ବାହାଘର ରାମ ମନ୍ଦିରରେ, ମୋ ବାହାଘର ହେଲା ଶିବ ମନ୍ଦିରରେ।
ହେଁ? ଶିବ ମନ୍ଦିରରେ ବେ, ତୋ ଭଳି ଦାଣ୍ଡ ଭିକାରୀ କି କୋଉ ଝିଅ ବାହା ହେଲା ବେ?
ହଉ,
ଯୋଉ ଝିଅ ବାହା ହେଲା ସେ ଝିଅର ବେଳ ଖରାପ ପଡ଼ିଗଲା।
ବେଳା ଖରାପ।
ଆଉ
କଣ ମୋ ବେଳ କାହିଁ ଖରାପ ପଡିବ ବା? ମୋ ସିଲେକ୍ସନ ବିଲକୁଲ ଠିକ। ଏଇ ଦେଖୁନ, ଦେଖ, ମତେ ନୁହଁ, ଇଆଡ଼େ ଦେଖ, ମୋ ସ୍ୱାମୀଙ୍କ ଚେହେରାଟାକୁ ଆଗ ଦେଖିଲ।
ହେ, ଓଡ଼ିଶା ସାରା ବୁଲି ଆସିବ, ଏମିତି କନ୍ଦର୍ପ ଛେଚା ସେକ୍ସି ବଡି ତମେ କୋଉଠି ପାଇବ ନାହିଁ।
ଆଉ ଆମର ଯୋଡ଼ି ନମ୍ବର ୱାନ୍, ମାନେ କୋଟି କରେ ଗୋଟିଏ ଆମ ଯୋଡ଼ି। ସେ ରାମ ହେଲେ ମୁଁ ହନୁମାନ। ଆଉ କିଏ ସୂର୍ପନଖା ନା ସୀତା? ସୀତା, ରାମ ସୀତା।
ଏ ଯୋଉ କଥାଟା କୁହ, ଭାବି ଚିନ୍ତି କହୁନ।
ବେ ଇଏ ତ ଶାମୁକା ପରି ଦେଖାଯାଉଛି।
ପାଟିରେ ପଶି ଯାଉଛି ଖୁସିରେ।
ଏଇ ଗହଣା ଶାଢ଼ୀ ମୁଁ ତ କିଣିଥିଲି, ଇଏ କଣ ପିନ୍ଧିଛି? ଇଏ କି?
ଇଏ କଣ ମୁଣ୍ଡରେ କଣ ଓଢ଼ଣା ପକଉଛ? ମୋ ଓଢ଼ଣା ଖୋଲ, ଓଢ଼ଣା ଖୋଲିକି ବୁଲ।
ଆଚ୍ଛା,
ଏ ମଥା ମୁଣ୍ଡା କଣ ହେଇଯିବ?
ଚଏସ୍ କର।
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି।
ମତେ ପଚାରିବ ନା ମୋ ସ୍ତ୍ରୀ?
ନା ନା, ହଁ ହଁ ହଁ,
ମୋ ସ୍ତ୍ରୀ କି ପଚାରୁନ।
ତମର କେହି ଯାଆଁଳା ଭଉଣୀ ଅଛନ୍ତି କି?
ମୋର ଶାଳୀ ଅଛନ୍ତି ନା ଟୋଟାଲ ନାଠି?
ନାହାନ୍ତି?
ଭାଇ, କି ଖୁସି, ଗୋଟିଏ ଦିନରେ ଦିଟା ଭାଇ ଟୋଟାଲ ନାଠି ହେଇଗଲେ।
ମୋର କାନ୍ଦିବାର ବେଳ ଆଉଛି।
ଭାଇ, ସମସ୍ତେ ଆମେ କଥାବାର୍ତ୍ତା ହେଲେ ଗୋଟେ ପରିବାର ଭିତରେ। ଭାଉଜ, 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 ଖୋଲ ଖୋଲ ଓଢ଼ଣୀ ଖୋଲ, ଦେଖାଅ ଦେଖାଅ ମୁହଁ ଦେଖାଅ।
ଦେଖ ଦେଖ, ଟେକିକି ଦେଖ, ପେଟ ପୁରିଯିବ, ମନ ଭରିଯିବ।
ହଉ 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 ହଉ,
ଦେଖ ଦେଖ, ଯା ଟେକି ଦେ ମାମାଲୁ, ଯା ମାଡ଼ି ଯା ମାର।
ହଉ ହଉ, ବାह ବାହ, ନାଚ।
ପାଣି ପାଣି
ଏ ଆସ, ଚଉଠି କରିବା।
ପାଣି।
ଆସ ବା।
ଆଇଏ।
ଆଇଏ ଆପକା
ଏ
ଦେ ହଲେ ଦେ, ଦେ ହଲେ ଦେ।
ଇନ୍ତଯାର ନରି ହେ। ଆସ।
ଶଳା ଦୂରେଇକି ରହ, ତୋ ବେଲୁନ ଫଟେଇ ଦେବି ଶଳା।
ଭାଇ, ତମ ଯୋଡ଼ି ବଢିଆ ହେଇଛି,
କାଇଁ
ଏ ନା
ତମ ଯୋଡ଼ି ଏକ ନମ୍ବର।
କଣ ନା
ନା,
ଏ
ଏ ବାହାଘର ସରିଛି ମାନେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇଗଲେ।
ବିଷ ଖାଇଦେବି।
ବିଷ କଣ ଖାଇବ? ମଜବୁତିଆ ବାହାଘର,
ଦିଦି, କଣ ଏସବୁ ହଉଛି?
କଣ ହେଲା?
ମଜବୁତିଆ ମନ୍ତ୍ର ପାଠ।
ହାଇଡିବା, ଇଏ ବାହାଘରକୁ ତମେ ଅସ୍ୱୀକାର କରୁଛ?
ଆଉ କଣ?
ତମକୁ ଥାନାକୁ ନେବି, କୋର୍ଟର କାଠ କଳା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେବି।
ହଁ,
ବାରି ପକା ଯୋଗୁଳି କ୍ଷେତ୍ରରେ ଜମା ଛାଡ଼ିବିନି।
ଶଳା ବିଷ ଖାଇଦେବି।
ନାନୀ,
ବିଷ ଖାଇଲେ ବି ମୁର୍ଦାରକୁ ମୁଁ ଛାଡ଼ିବିନି।
ନାନୀ,
17 ଚକିଆ ଆନ୍ଧ୍ରା ଟ୍ରକ।
କଣ ଭାବିଛୁ କି ମତେ?
ମୁଁ ତୋ ପାଖରେ ଅଛି,
ଓହୋ, ଏତେ ଝଗଡ଼ା କଣ ପାଇଁ ହଉଛି? ଗେଣ୍ଡା ହେଇ ଦେଖିଲ କେଡ଼େ ସୁନ୍ଦର ଦିଦି ଆମର, ପୁରା ସୂର୍ପନଖା ଭଳିଆ ଦେଖାଯାଉଛି ନାଇଁ, ହିରୋଇନ ଭଳିଆ ପୁରା ଟପା ଟପ୍।
ତମେ କିଛି କରେଇଦବନି ଆଉ।
ଶୁଣ, ସ୍ତ୍ରୀକି ନେଇକି ଯାଅ।
ମୋ କଥା
ତମେ ବୁଝିଲ କାହିଁକି ଗୋଟେ ତାଙ୍କ ଘର ଭିତରେ ମୁଣ୍ଡ ପୁରଉଛ?
ଦିଦିଙ୍କ ପାଇଁ 10 ଟଙ୍କା ମୁହଁ ଛୁଆଁ ଦେଇଗଲି।
ଗୋଟା ଖାଲି ବେକାର କଳି କଜିଆ କରୁଛ।
କଣ କହୁଛ, ଚିଡୁଛ କାହିଁକି?
ତାଙ୍କ ଘର ଭିତରେ କାହିଁକି ମୁଣ୍ଡ ପୁରଉଛ?
ସିଏ କହୁଛନ୍ତି ବିଷ ଖାଇଦେବେ, ବାହାଘର ଆମେ ସାକ୍ଷୀ ଅଛୁ।
ସେ ମରନ୍ତୁ, ତାଙ୍କର ମରନ୍ତୁ।
ଶୁଣ, ସ୍ତ୍ରୀକି ନେଇକି ଯାଅ, ଚଉଠି ପଞ୍ଚମୀ ଷଷ୍ଠୀ ଯାହା ସୁବିଧା ହଉଛି କରିଚାଲ, ଆମେ ଦି ଜଣ ଯାଉଛୁ।
ତମେ କୁଆଡେ ଯାଉଛ?
କୁଆଡେ ମାନେ ଆମର ଆଜି ଚଉଠି।
ଏତେ ବେ ଗଲ ଚଞ୍ଚଳ।
ସିଏ ବ୍ୟସ୍ତ ହେଲାଣି ଦେଖୁଛ,
ଆଉ
ଇସ୍, କି ଯୋଡ଼ିରେ। ଇଏ ଆପକା।
କିସି କା ନଜର ନା ଲାଗେ। ଏଇ ଚାଲ,
ଇଲୋ, ତମେ ଯାଅ, ଆମର ଡେରି ହଉଛି ଟି।
ବାଏ।